ୟୁନିଫର୍ମ।
5ଟା ହେଲା, 5:30 ବେଳକୁ ଆସିବ।
କେତେବେଳେ?
5:30।
6ଟା ହେଲା ତ 5ଟା ଲାଗୁଛି ନା?
6ଟା, 5:30 ବେଳକୁ ଆସିବା କଥା। 5:30।
କିସ କହିନାହିଁ ସେ କହିଲେ ଏ ତ କୁହନି।
ଆମ ସାର୍ କହୁଥିଲେ ଯେ 5, 5:30।
କିଏ କହିଲେ? 5:30 ଉଠିଥିବ ନା କଣ?
ସିଏ 3ଟା ରାତିରୁ ପଳେଇବ।
ସିଏ ମୋର 5:30 ଉଠିବ ତ 5:30 ଆଇବ।
ବୁନ୍ଦିଆ ନେଇକି ଆସିବ। ହଁ।
ଦେଖିବା।
ଦେମି ନା ବ୍ୟାଗ୍ ନା ଜରି? ଟିଫିନ୍ ଦେମି? ଟିଫିନ୍ ନେଇଛୁ ନା? ଏଇ ଟିଫିନ୍ ନେଇନୁ? ଆଜି ବହୁତ ସମୟ ରଖିବେ।
ମୁଢ଼ି ଖାଇକି ଆସିଛି।
ମୁଢ଼ି ଖାଇ ଦେଇଛୁ। ଜନ୍ମାଷ୍ଟମୀ ପୁଣି ଆଜି ବହୁତ ଟାଇମ୍ ଲାଗିବ। ଏ ବର୍ଷାରେ ଆଜି ବୁଲାବୁଲି କରିପାରିବନି ନା? ହଁ, ସେ ଜୟ ଜୟ କରିକି ଯାଅ। ତ ଚାଲନ୍ତୁ ଫ୍ରେଣ୍ଡ, 3 ଦିନ ହେଲାଣି ବର୍ଷା ହେଉଛି। କିଭଳିଆ ବର୍ଷା ଇଏ ହେଉଛି? ଏତେ ବର୍ଷା ହେଉଛି ନା ଘରୁ ବାହାରକୁ ଯାଇ ହେଉଛି ନା ବାହାର ଲୋକ ଘରକୁ ଆସିପାରୁଛି। ଏତେ ଜୋର ବର୍ଷା ହେଉଛି, ମାନେ ମନ ଇଚ୍ଛା ବର୍ଷା ହେଉଛି। ମାନେ ଯଦି 2 ମିନିଟ୍ ଛାଡ଼ିଲା, ଅଧଘଣ୍ଟେ ପୁରା ଢାଳିଲା। ବଡ଼ ବିରକ୍ତି ଲାଗିଲାଣି ଏତେ ବର୍ଷା 3 ଦିନ ହେଲାଣି। ଆଉ ଆମର ତ ଏଠି ପୁରା ଯେମିତି ପାଇପରୁ ପାଣି ପଡ଼ିଲା ଭଳିଆ ଖାଲି ଗୁଦୁ ଗୁଦୁ ଛାତରୁ ପାଣି ପଡ଼ୁଛି। କିଛି କଥା ଗୋଟେ ନା ଶୁଭୁଛି ନା କିସ କହୁଛି, ଏତେ ଜୋର ଆବାଜ ହେଉଛି। ପୁରା ବିରକ୍ତି ଲାଗିଲାଣି ଏ ବର୍ଷାକୁ ଦେଖି ଦେଖି। କିଛି ଲୁଗା ଶୁଖୁନି। ମୁଁ ପୁରା ଏଠି ଏତିକି ଲୁଗା ଖାଲି ପଡ଼ିଛି, ମୁଁ ଲୁଗାକୁ ମାନେ ସଫା କରିନାହିଁ। ସବୁ ବାଲ୍ଟିରୁ ଜାକିକି ରଖିଛି। ଟିକିଏ ଖରା ପାଗ କଲେ ଯାଇକି ମୁଁ ସଫା କରିବି। ଆଉ ଏତିକି ତାଳ ଆଜି ଆସିଯାଇଛି। ଏଇ ଯେଉଁ ପରିବା କାଟିଦେଇ ସବୁ ଚୋପା ଫୋପା ସବୁ ଏଠି ରଖିଦେଇଛି। ବାହାରକୁ ତ ଯାଇ ହେଉନି, ବାହାରେ କେଉଁଠି ପକେଇବ କିସ କରିବୁ, ସବୁ ଏଇଠି ରଖିଛି। ବଡ଼ ବିରକ୍ତି ଲାଗିଲାଣି ଏ ବର୍ଷାକୁ ଦେଖିକି। ଚାଲନ୍ତୁ, ଆପଣଙ୍କ ଆଡ଼େ ବର୍ଷା ହେଉଛି କି ନାହିଁ? ତ ଆମ ଆଡ଼େ ତ ବର୍ଷା 3 ଦିନ ହେଲା ମନ ଇଚ୍ଛା କାଚୁଛି ଏ ବର୍ଷା। ଆଜି ଅଗଷ୍ଟ 15 ବୋଲି ପିଲାମାନେ ପ୍ୟାରେଡ଼ କରିକି ଯାଉଛନ୍ତି। ଆଉ ଏଇଟା ଗାଁ ସ୍କୁଲରେ ଏତିକି ପିଲା ହିଁ ପଢ଼ନ୍ତି। ବର୍ଷା ବି ଜୋରସୋରରେ ବର୍ଷା ହେଉଛି। ତ ଚାଲୁନା, ସକାଳୁ ସକାଳୁ ଆଜି ଗୋଟେ ମିକ୍ସ ଗୋଟେ ଘାଣ୍ଟ ପ୍ରସ୍ତୁତ କରିଦେଉଛି। କାହିଁକିନା ଛୁଇଁ ନାଡ଼ି ଗୁଡ଼ା ବହୁତ ଦିନ ହେଲାଣି ଆସିଲାଣି, ଦୁଇଥର ଚାଲି ଆସିଛି। ତ ଏଇଥରକ ଏଇଟା ଆସିଥିଲା, ଆଉ ଗୋଟେ ଆସିଥିଲା ଯେଉଁଟା, ସେଇଟା ବି ଖରାପ ହେଇଗଲାଣି, ତ ସେଇଟା ଫିଙ୍ଗିଦେଲି। ତ ଏଗୁଡ଼ା ମୁଁ କହିଲି ଚାଲ, ନଷ୍ଟ କରିବା ଅପେକ୍ଷା ତାକୁ ଗୋଟେ ତରକାରୀ ବନେଇଦେବା। ଆଜି ଛୁଇନାଡ଼ି ଗୋଟେ ଘାଣ୍ଟ ବନେଇଦେବି ଟିକେ। ଛୁଇନାଡ଼ି, ବୋଇତାଳୁ ସବୁ ରକମ ପକେଇକି ଗୋଟେ ଘାଣ୍ଟ ବନେଇଦେଲି। ଆଉ ହେଉଛି ତ ଚାଲନ୍ତୁ ନା, ଆଜି ହେଉଛି ତ ଜନ୍ମାଷ୍ଟମୀ। ତ ଜନ୍ମାଷ୍ଟମୀରେ ସବୁ ମୋର ଫ୍ରେଣ୍ଡମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ତା ସହିତ ବି ଆଜି ହେଉଛି ଅଗଷ୍ଟ 15 ତାରିଖ, ଆଜି ଇଣ୍ଡିପେଣ୍ଡେଣ୍ଟ ଡେ। ତ ଆଜି ହେଉଛି ବହୁତ ବଡ଼ ଦିନ, ଦୁଇ ଦୁଇଟା ଯାକ ବହୁତ ବଡ଼ ଦିନ। ଆଉ ହେଉଛି ତ ଚାଲନ୍ତୁ ଫ୍ରେଣ୍ଡ, ତ ଅଙ୍କିତ ଆଉ ହେଉଛି ତ ଆଜି ପଳେଇଛି, ଆପି ତ ଯାଇନାହିଁ। ଆଜି ହେଉଛି ଅଗଷ୍ଟ 15 ବୋଲି ସେ ତ ସକାଳୁ ପଳେଇଲାଣି, 6ଟା ପାଖରୁ ସେ ତାର ପଳେଇଲାଣି। ଆଉ ବର୍ଷା ବି ଜୋରସୋର, ଇଆଡ଼େ ତ ଜୋରସୋର କାଚୁଛି। ଆଉ ଅଗଷ୍ଟ 15 ତ ନିହାତି ବର୍ଷା ତ ନିହାତି। ଆମେ ବି ଯେତେବେଳେ ଛୁଆ ଥିଲୁ ନା, ଆମେ ବି ଜାଣିଛୁ ବହୁତ ଜୋର ବର୍ଷା ହୁଏ। ବର୍ଷାରେ ବି ଆମେ ଭିଜିକି ଆମେ ହେଉଛି ପାଳନ କରୁ। ଆଉ ତ ବହୁତ ସୁନ୍ଦର ଲାଗେ, ବର୍ଷା ହେଲେ ବି ଆମକୁ ବହୁତ ମଜା ଲାଗେ। ଯେଉଁ ଧାଡ଼ି ହେଇକି ପିଲାମାନେ ଯେଉଁ ଧାଡ଼ି ହେଇକି ଚାଲନ୍ତି, ଯେଉଁ ନା ଆସି ସାରିଲା ପରେ, ସ୍କୁଲକୁ ଆସି ସାରିଲା ପରେ ଯେଉଁ ଝୁରି ବୁନ୍ଦିଆ ଦିଅନ୍ତି, ତାର ଯେଉଁ ମଜା ସେଇଦିନ କାହିଁ ଆଉ। ଚାଲନ୍ତୁ, ଆଉ ଇଆଡ଼େ ଜୋରସୋର ବର୍ଷା ଜୋରସୋର କାଚୁଛି। ଆପଣଙ୍କ ଆଡ଼େ ବର୍ଷା ହେଉଛି କି ନାହିଁ ନିହାତି ଆପଣ ଜଣେଇବେ। ମୁଁ ବର୍ତ୍ତମାନ ପାଇଁ ଗୋଟେ ତିଆରି କରିଦିଏ ଘାଣ୍ଟଟା। ଆଉ ବର୍ଷା ପାଗକୁ ଏ ଘାଣ୍ଟ ଗୋଟେ ଟେଷ୍ଟ ବନେଇଦେଲେ ବଢ଼ିଆ ଲାଗିବ। ଆଉ ତ ଚାଲନ୍ତୁ, ଜନ୍ମାଷ୍ଟମୀ ରାଧାଷ୍ଟମୀରେ ବି ବର୍ଷା ସବୁବେଳେ ହୁଏ। ଆଉ ମୁଁ ଯେତେବେଳେ ରାଧାଷ୍ଟମୀ କରେ, ମୁଁ ପ୍ରାୟ ଟାଇମ୍ ଦେଖିଛି ବର୍ଷା ହୁଏ। ବର୍ଷାରେ ରାଧାଷ୍ଟମୀ କରତେ ମୁଁ ଯାଏ। ଆଉ ଜନ୍ମାଷ୍ଟମୀରେ ବି, ଜନ୍ମାଷ୍ଟମୀ। ଆପି, କିସ ହେଲା? ଏମିତି କ'ଣ ଆବାଜ ହେଲା? ପାପା କି? ପାପା ନା?
ଆଉ ଏଠି ଟିକେ ମୁଁ ପିଠଉ ନଥିଲା, ଗୋଟେ ଚିତଉ ପିଠା ଦୁଇଟା ବନେଇଦେବି, ବାସ୍ ଏତିକି କରିଦେମି। ଆଉ ତ ଚାଲନ୍ତୁ, ଆପଣମାନେ କଣ୍ଟିନ୍ୟୁ କରି ଭିଡ଼ିଓ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆପଣମାନେ ବହୁତ ସୁନ୍ଦର କରିକି ପାଳନ କରନ୍ତୁ ଆଉ ଆମର ଜନ୍ମାଷ୍ଟମୀକି। ତ ଜନ୍ମାଷ୍ଟମୀ ଗୋଟେ ଗୋଟେ ଜାଗା ତ ବହୁତ ବଢ଼ିଆ ହୁଏ ଜନ୍ମାଷ୍ଟମୀ। ତ ନିହାତି ଆପଣମାନେ ଜନ୍ମାଷ୍ଟମୀ ବହୁତ ଧୁମଧାମରେ ପାଳନ କରନ୍ତୁ। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ପାଇଁ ରୋଷେଇବାସ ଟିକେ ସାରିଦିଏ। ତ ଟାଇମ୍ ହେଇଗଲାଣି, ସମସ୍ତେ ଖାଇବାଙ୍କ ଟାଇମ୍। ତ ବର୍ତ୍ତମାନ ପାଇଁ ହେଇଗଲାଣି 8:30 ପାଖାପାଖି। ତ ଚାଲନ୍ତୁ, କଣ୍ଟିନ୍ୟୁ କରି ଭିଡ଼ିଓ ଦେଖନ୍ତୁ। ତ ଚାଲନ୍ତୁ ପାଇଁ ଖାଇବା ପୁରା ରେଡ଼ି। ତ ସକାଳର ବ୍ରେକଫାଷ୍ଟ ଚକୁଳି ପିଠା, ତା ସହିତ ଛୁଇନାଡ଼ି, ବୁଟ ଡାଲି ସବୁ ପକେଇ ମିକ୍ସ ଘାଣ୍ଟ ଗୋଟେ ବନେଇ ଦେଇଛି। ବାସ୍, ତ ପରିବା ସବୁ ନଷ୍ଟ ହେଉଥିଲା, ସବୁ ପରିବା ଟିକେ ଟିକେ କରି ଗୋଟେ ବଢ଼ିଆ ରଙ୍ଗ ଘାଣ୍ଟ ବନେଇଦେଲି। ଛୁଇନାଡ଼ି, ଆଳୁ, ଜହ୍ନି, ବୋଇତାଳୁ, ତ ପପେୟା ଟିକେ ସବୁ ରଙ୍ଗ ପକେଇ ଗୋଟେ ଘାଣ୍ଟ ବନେଇଦେଲି। ଦେଇଛି, ହଁ, ଖାଇଦେ। ତ ଚାଲନ୍ତୁ, ପତାକା ବସିକି ତିଆରି କରୁଛି। ଆଉ ଇଣ୍ଡିଆ ଏତେ ସୁନ୍ଦର ସେ ଲେଖିଛି ଯେ ଯେମିତି ତାଙ୍କୁ ସବୁ ଫାଲେରିଆ ହେଇଛି। ଇଣ୍ଡିଆ ଯେମିତି ଲେଖିଛି, ସେ ସ୍ପେଲିଂଟା ପୁରା ଫାଲେରିଆ ପଲଟେଇ ଦେଇଛି। ତ ଆଇଟା ତ ତା ଅବସ୍ଥା ଯାହା ହେଇଛି ତାକୁ ରହିଥା, ଥାଉ ଥାଉ ଥାଉ, ଲେଖିଥାଉ। ଆଉ ଲିପା ନା। ତାକୁ ଫୁଲା ବେମାର ଧରି ନେଇଛି। କାହାକୁ କହନି? ଆଇଟାକୁ। ଆଇକୁ। ଏଟାରେ ପୁଣି ଆଇର ପୁଣି ପେଜ୍ ପକେଇଦେଲ ଗୋଟେ। ଠିକ୍ ଥିଲା, କାହିଁ ଗଲୁ? ଏ ଏକୁ ଏଇ କଡ଼ ଏଟା ଲିଭା, ଏଇ କଡ଼ଟା। ସେ ବସି ବସି ବନେଇ ତାର। ଆଉ ଆଜି ବର୍ଷା ଜୋରସୋର ସକାଳ ପାଖରୁ ହେଉଛି, ଆଜି ସ୍କୁଲ ଯାଇପାରିନି। ତ ଘରେ ବସି ବସିକା ସେ କାଲିରୁ କହିଲା ମୁଁ ସ୍କୁଲ ଯିବି, ସବୁ କରିବି, କିନ୍ତୁ ଏତେ ବର୍ଷା ଯେ ସକାଳୁ ହେଉଥିଲା, ସେ ଯାଇପାରିଲାନି। ତ ଆଜି ସିଏ ପତାକା ଉତ୍ତୋଳନ ଦେଖିପାରିଲାନି। ତ ସେଥିପାଇଁ ସେ ଘରେ କିସ କଲା ନା, ଡ୍ରଇଂ ବନେଇ ସେ ଗୋଟେ ପତାକା ଉତ୍ତୋଳନ କରିଦେଲା। ବାସ୍, ଗୁଲୁ ଗୁଲୁ। ଏଇଟା କ'ଣ ଏ? ହଁ, ଦେ। ପ୍ରଥମେ କି କଲର୍ ଦେଇଥାନ୍ତୁ, ଭୁଲ କରିଦେଲୁ, ଭୁଲ କରିଦେଲୁ। ଇଣ୍ଡିଆରେ ଭୁଲ କରିଦେଲୁ। ଆଜି ସ୍କୁଲରେ ଯେତେବେଳେ ଡ୍ରଇଂ ପରେ କରୁନା ଯେ, କରୁନା ଯେ, ଏଇ ଯେଉଁଟା ଆମର ପତାକା ପଡ଼ିଲେ ତୁ କରିପାରୁନା ଯେ। ତା ପଟାଟାକୁ ସେ ପୁରା କୁରି କୁରି ତା ଖାଇ ଦେଇଛି। ନୂଆ ପଟାଟା ଦୁଇ ଭାଇ ଦୁଇ, ସିଏ ତାର ଖାଇ ଦେଇଛି, ଇଏ ଆର ଖାଇ ଦେଇଛି, ଦୁଇ ଜଣ ଯାକ ଖାଇ ଦେଇଛନ୍ତି। କିଛି ଜିନିଷ ରଖିବେନି। ଆଜି ସେ କଲର୍ ଧରିକି ବସିଛି, କାଲି ଏତେବେଳକୁ ଗଲାବେଳକୁ ସେଟାକୁ 5ଟା କଲର୍ ପଳେଇଥିବ। ତ ଆଜି ହେଉଛି ଶୁକ୍ରବାର, କାଲି ଶନିବାର, ସେଟା ଅଧା ପଳେଇଥିବ। ରବିବାର ବେଳକୁ ଗଲାବେଳକୁ ତାପରେ ଆଉ ଗୋଟେ ଥିବ, ସବୁ ଯାକ କଲର୍ କୁଆଡ଼େ ପଳେଇଥିବ, ନାଇଁ କି? ହୁଁ, ନା, ଖାଲି ନାକରୁ କାଢ଼ି ଖାଇ ପକଉଛି। ଆଉ ଗୋଟେ ତା କଥା ଆପଣମାନଙ୍କୁ କହିବି, ବହୁତ ମାନେ ଭଲ କଥାଟିଏ। ତାର ବହୁତ ଗୋଟେ ଭଲ ଗୁଣ ଅଛି। ଆପଣମାନେ ସେ ଗୁଣଟା ଶୁଣିଲେ ଭାରି ଖୁସି ହେବେ, କହିବେ ଯାହା ହଉ ଏ ପିଲାଟା ଏତେ ସୁନ୍ଦର ପିଲାଟା, ଏତେ ବଢ଼ିଆ ଗୁଣ ରଖିଛି। ତା ଗୁଣ ଗୋଟେ ହେଲା ଭଲ ଗୁଣ, ସେ ନାକରୁ କାଢ଼ିକି ସବୁ ଖାଇଦିଏ, କିଛି ବି ତଳେ ପକାଏନି। ଅନେଇଦେଲ ବାପା, ଅନେଇଲୁ। ସତ ଖାଉ କି ନା ସତ କହିବୁ? ମିଛ କହିଲୁ, ସତ କହିଦେ। ସତ କହିଲେ ମୁଁ ଭିଡ଼ିଓଟା କାଟିଦେବି। ସତ କହିଦେ, ଖାଉ କି ନାହିଁ? ସତ କହିଦେ, ସତ। ମିଛ କହିନେ କ'ଣ ବା? ସତ କହିଦେ, ଖାଉ କି ନାହିଁ କହିଦେ। ସତ କହିଦେନେ କି ହେଲା? ଖାଇଦେବୁ ନା ଭାଙ୍ଗିଯିବ। ହଁ, ଖାଇଦେବୁ ନା ବାବା? ଥରେ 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 ଖାଇଦେବୁ ନା? ଆଁ, କେମିତି ଲାଗେ? କେମିତି ଲାଗେ? ବଢ଼ିଆ। ଆଉ ମୁଁ କହିଥିଲି ନା ସେ କଲର୍ କିଛି ରଖିବନି, ପିଟି ପିଟି କଲର୍ ଭାଙ୍ଗିଦେଲା। ତା କାମ ସବୁ ଏଇଆ। ଖୋଲ ସେ କଲର୍ଟା, ଖୋଲ, ଯେଉଁଟା ଭାଙ୍ଗିଛି ଖୋଲ। ତ ଚାଲନ୍ତୁ, ନାଉ ଚୋପା, ଆଜି ନାଉ ଆସିଥିଲା, ମୁଁ ତା ଚୋପାର ଗୋଟେ ଚଟଣି ବନେଇବି। ତ ସେଦିନ ତ ଆପଣମାନେ ତ ସେୟାର କରିଥିଲି, ତ ବହୁତ ଭଲ ପାଇବା ଦେଇଥିଲେ। ତ ଚାଲନ୍ତୁ, ଆଜି ବି ମୁଁ ତାକୁ ବନଉଛି। ତ କେମିତି ବନଉଛି, ସେଦିନ ତ ଆପଣମାନେ ଚଟଣିଟା ଦେଖେଇଥିଲି, କେମିତି ତାକୁ ଭାଜିକି ପ୍ରସ୍ତୁତ କରୁଛୁ ଚଟଣି ପାଇଁ। ତ ଚାଲନ୍ତୁ, ଏଠି ଦେଖନ୍ତୁ ରସୁଣ ଦେଇଛି, ଗୋଟା ରସୁଣ, ପିଆଜ କାଟିକି ଦେଇଦେଇଛି। ତା ଦେହରେ ଦେଖନ୍ତୁ ପୋସ୍ତ ଦେଇଛି, ବାଦାମ ଦେଇ, ପୋସ୍ତ ଦେଇପାରନ୍ତି, ନ ଦେଇପାରନ୍ତି। ବାଦାମ ଦେଇଛି, ଲଙ୍କା ବି ଦେଇଛି। ତ କଞ୍ଚା ଲଙ୍କା ଦେଇପାରନ୍ତି, ନହେଲେ ଶୁଖିଲା ଲଙ୍କା ଦେଇପାରନ୍ତି ଯଦି ଆପଣମାନେ ରାଗ ଖାଇବେ। ଏଠି ମୁଁ ଧାନୁଆ ଲଙ୍କା ଦେଇଦେଇଛି ଦୁଇଟା, କାହିଁକିନା ବେଶୀ ରାଗ ପିଲାମାନେ ଖାଇବେନି। ଆଉ ଏଇଟା ଆମ ପିଲାମାନଙ୍କର ବହୁତ ପସନ୍ଦ। ତ ତାକୁ ମୁଁ ଅଳ୍ପ ତେଲ ଟିକେ ଦେଇକି, ସୋରିଷ ତେଲ ଦେବେ, ଦେଇକି ମୁଁ ତାକୁ କ'ଣ କଲି ନା, ବାଦାମକୁ ଆଗେ ଟିକେ ଭାଜିଦେଲି। ବାଦାମ, ପିଆଜ, ରସୁଣ ଟିକେ ଭାଜିଦେଲି। ତାପରେ ମୁଁ ଯେଉଁ ଚୋପା ଟିକେ ରଖିଦେଲି, ଆଉ ଚୋପା ଟିକେ ତା ଦେହରେ ଛୋଟ ଛୋଟ କାଟି ଦେଇଥିଲି। ତ ଛୋଟ ଛୋଟ କାଟିଦେଲେ ଗ୍ରାଇଣ୍ଡରରେ ଜଲ୍ଦି ମିକ୍ସ ହେବ ଆଉ ଇଏ ବି ବଢ଼ିଆ ରଙ୍ଗ ସିଝିଯିବ। ତ ଚାଲନ୍ତୁ, ମୋର ତ ହେଇଗଲାଣି, ତାକୁ ଥଣ୍ଡା କରିଦେବା। ଥଣ୍ଡା କରି ତାପରେ ମୁଁ କ'ଣ କରିବି ନା ଚଟଣିଟା କରିବି। ତ ଚାଲନ୍ତୁ, ତ ମୁଁ ଏଇଭଳିଆ ହିଁ ଚଟଣିଟା ତିଆରି କରେ। ଆଉ ଏଠି ମୋର ଦେଖନ୍ତୁ ଧନିଆ ପତ୍ର, ପୁରା କାଲି ଧନିଆ ପତ୍ର ହେଉଛି ଆସିଥିଲା, ଆଉ ତାକୁ ମୁଁ ଏମିତି ଫ୍ରିଜରେ ରଖିଦେଇଥିଲି। ତ ତାକୁ ବର୍ତ୍ତମାନ ପାଣି ଦେଇକି ତାକୁ ଏମିତି ରଖିଦେଲେ ସେ ପୁରା ତାଜା ହେଇକି, ପୁରା ଯେମିତି ଗଛରୁ ଛିଡ଼େଇକି ଆଣିଲା ଭଳିଆ ପୁରା ସେମିତି ତାଜା ହେଇକି ରହିବ, ତଟକା ପୁରା ହେଇକି ରହିବ। ଆଉ ଝାଉଁଳେଇବ ନାହିଁ କି ଝାଉଁଳେଇବନି କି ପୁରା ଯେମିତି ଶୁକୁଟି ଯାଇ ଶୁଖିବ ବି ନାହିଁ, ପୁରା ହେଇକି ବଢ଼ିଆ ତାଜା ହେଇକି ରହିବ। ତ ତା ଭିତରେ ମୁଁ ଟିକେ ପାଣି ଦେଇକି ଆଉ ଚେରଟାକୁ ଏମିତି ବୁଡ଼େଇ ରଖିଦେଇ। ତ ଚାଲନ୍ତୁ, ତ ଫ୍ରିଜ୍ ଭିତରେ ତାଳ ରଖିଛି। ତ ତାଳ ସିନା ରଖିଛି, କିନ୍ତୁ ତାଳଟା କେଉଁଦିନ କରିକି ଖାଇବି ସେଇଆ ମୁଁ ଭାବୁଛି। ତ ତାଳ ଆଉ ତାଳ ପିଠା କରିକି ଖାଇବା ପାଇଁ ଜମା ଇଚ୍ଛା ନାହିଁ। ଏଠି ତ ଛୁଇନାଡ଼ି, ଏଠି ଟମାଟୋ, ଏଠି ବାଦାମ ସବୁ ଛଡ଼େଇକି ମୁଁ ରଖିଦେଇଛି ଫ୍ରିଜ୍ ଭିତରେ। ତ ଏଠି ରଖିଛି, ଏଠି ମୁଁ ବାଦାମ ଛଡ଼େଇକି ତାର ରଖିଛି, ଆଉ ଏଇ ଡବାଟାରେ ବି ବାଦାମ ଛଡ଼େଇ ରଖିଦେଇଛି। ତ ବର୍ଷକ ପାଇଁ ମୁଁ ବାଦାମ ସବୁ ଛଡ଼େଇକି ମୁଁ ରଖିଦେଇଛି। ଆଉ ଏଠି ତ ଅଣ୍ଡା ପୁରା ଫିଲଅପ୍ ଥିଲା, ଆଉ ଅଣ୍ଡା ନାହିଁ। ମୋ ଭାଇ ଆସିଥିଲା, ମୁଁ ତାକୁ ଦୁଇଟା ଅଣ୍ଡା ଦେଇ ଦେଇଥିଲି। ସେ ଦେଶୀ ଅଣ୍ଡା ଖାଇବା ପାଇଁ ବହୁତ ଭଲ ପାଏ, ତ ତାକୁ ମୁଁ ଦେଇ ଦେଇଥିଲି। ଏବେ ହେଇଗଲା। ତାକୁ ବର୍ତ୍ତମାନ ପାଇଁ ଗ୍ୟାସଟାକୁ ଅଫ୍ କରିଦେବି। ସେ ପୁରା ଥଣ୍ଡା ହେଇଗଲେ ତାକୁ ମୁଁ ଚଟଣିଟାକୁ ତିଆରି କରିବି। ଏପଟେ ପୁରା ଆମର ଥଣ୍ଡା ହେଇଗଲା, ତାକୁ ବର୍ତ୍ତମାନ ପାଇଁ ଗ୍ରାଇଣ୍ଡରରେ ମିକ୍ସ କରିବି। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କଲରଫୁଲ୍। ଚାଲନ୍ତୁ ପାଇଁ ବର୍ତ୍ତମାନ ପାଇଁ ମୋର ଚଟଣିଟି ପ୍ରସ୍ତୁତ ହେଇଗଲା। ତ ପୁରା ଟେଷ୍ଟି ଟେଷ୍ଟି ବଢ଼ିଆ ବନିଛି। ଜିରା ବି ତା ଦେହରେ ଗୋଟା ଜିରା ବି ଆପଣମାନେ ଟିକେ ଦେବେ। ଆଉ ଜିରା ମାନେ ଭାଜିଲା ବେଳେ, ସବୁ ଭାଜିଲା ବେଳେ ସେଠି ଜିରା ବି ଟିକେ ଦେବେ। ଜିରା ଦେଲେ ତା ବାସ୍ନା ଟିକେ ବଢ଼ିଆ ରକମ ଆସିବ।